Welcome to Jhadeswar Education. ବର୍ତ୍ତମାନ ଅଫିସିଆଲ ନୋଟିଫିକେସନ୍ ଗୋଟେ ଆସିଯାଇଛି ସାମ୍ସ ବା ଷ୍ଟୁଡେଣ୍ଟ ଆକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ୍ ତରଫରୁ। +2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଅତି ଶୀଘ୍ର ଆପଣମାନେ +3 ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓ ମାଧ୍ୟମରେ ଯେ ଅନଲାଇନ୍ଟା କେବେ ଷ୍ଟାର୍ଟ ହେବ ଆଉ କେବେ ସରିବ। ଦେଖନ୍ତୁ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଅଗଷ୍ଟ 20 ତାରିଖରୁ +3 ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ 20 ଅଗଷ୍ଟ। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 4 ସେପ୍ଟେମ୍ବର 2021, 4 ସେପ୍ଟେମ୍ବର 2021। ଏଇଟା ହେଉଛି +3 ଆଡ଼ମିସନ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍, 4 ସେପ୍ଟେମ୍ବର 2021। ତାପରେ ଦେଖନ୍ତୁ, first selection merit list। Selection merit list first କେବେ ବାହାରିବ? 9 ସେପ୍ଟେମ୍ବର 2021ରେ, 9 ସେପ୍ଟେମ୍ବର 2021ରେ। ଦେଖନ୍ତୁ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ କ'ଣ ନା ଆପଣମାନେ ଅନଲାଇନ୍ ଡିପୋଜିଟ୍ କରିପାରିବେ। ଯେଉଁ ଆଡ଼ମିସନ୍ ଫିଜ୍ଟା ଆପଣମାନେ କଲେଜରେ ନେଇକି ଦେଉଥିଲେ, ସେଇଟା ଆପଣମାନେ ଅନଲାଇନ୍ ଡିପୋଜିଟ୍ କରିପାରିବେ। କେଉଁଠୁ? ଦେଖନ୍ତୁ, 9 ସେପ୍ଟେମ୍ବର 2021ରୁ 14 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଡିପୋଜିଟ୍ କରିପାରିବେ ଯେଉଁ ଆଡ଼ମିସନ୍ ଫିଜ୍ଟା। ଆଉ ଆପଣମାନଙ୍କୁ କଲେଜରେ ଯାଇକି ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ଏଇଟା ଗୋଟେ ଭଲ ଖୁସି ଖବର। ତାରିଖ ମନେ ରଖିଲେ ତ? 9 ସେପ୍ଟେମ୍ବର 2021ରୁ 14 ସେପ୍ଟେମ୍ବର 2021 ଅନଲାଇନ୍ ଡିପୋଜିଟ୍। ତାପରେ ଦେଖନ୍ତୁ, reporting of applicants at allotted institute for taking admission for first selection merit list, 11 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର। ଦେଖନ୍ତୁ, ଏହାର ଅର୍ଥ କ'ଣ ନା ଆପ୍ଲିକାଣ୍ଟମାନଙ୍କର ଯାହା ବି କମ୍ପ୍ଲେନ୍ ଅଛି, ସେମାନେ 11 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ମଧ୍ୟରେ ନିଜର କମ୍ପ୍ଲେନ୍ ଜଣାଇ ପାରିବେ ସେଇ କଲେଜରେ ଯାଇକି, ଯେଉଁ କଲେଜରେ ସେମାନେ ଫାଷ୍ଟ ସିଲେକ୍ସନ୍ ହେଇଛନ୍ତି। ତାପରେ ଦେଖନ୍ତୁ, updation of slide up option form online by the admitted student during first round of admission. ତ ଯେଉଁ ଆପ୍ଲିକାଣ୍ଟ ମାନେ ଗୋଟିଏ କଲେଜରେ ସିଟ୍ ପାଇଛନ୍ତି, ଅନ୍ୟ କଲେଜରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେମାନେ ସ୍ଲାଇଡ୍ ଅପ୍ କରିପାରିବେ, ମାନେ ଅନ୍ୟ କଲେଜରେ ଚେଞ୍ଜ କରିପାରିବେ। ସେଇଟା କେବେଠୁ ନା 11 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ମଧ୍ୟରେ। ତାପରେ ଦେଖନ୍ତୁ, data updation of admitted student including error reporting in the e-space for first round admission by the respective institute. ତ ଏଇଟା ବି ଆପଣଙ୍କର ଯଦି କିଛି ଏରର୍ ବାହାରିଲା, ତ 11 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ମଧ୍ୟରେ ଜଣାଇ ପାରିବେ। ତାପରେ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ବାହାରିବ ନା 21 ସେପ୍ଟେମ୍ବର 2021ରୁ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ। ତାପରେ ସେଇ ସେକେଣ୍ଡ ମେରିଟ୍ ଲିଷ୍ଟ ଯାହାର ବାହାରିଛି ପିଲାମାନଙ୍କର, ସେମାନଙ୍କର ଅନଲାଇନ୍ ଡିପୋଜିଟ୍ ଆଡ଼ମିସନ୍ ଫିଜ୍ଟା କେବେ ଦେବେ? 21 ସେପ୍ଟେମ୍ବରରୁ 14, ସରି, 24 ସେପ୍ଟେମ୍ବର ମଧ୍ୟରେ ସେମାନେ ଅନଲାଇନ୍ ଡିପୋଜିଟ୍ କରିପାରିବେ। ତ ଦେଖନ୍ତୁ, ତାପରେ ଏଇଟା ବି ଦେଖନ୍ତୁ, reporting of applicant allotted institution ଏଇଟା ଅଛି। ଏଇଟା ହେଉଛି 22 ସେପ୍ଟେମ୍ବର 2021ରୁ 25 ସେପ୍ଟେମ୍ବର 2021। ତାପରେ ଦେଖନ୍ତୁ, ଫାଇନାଲ୍ ଡାଟା ଅପଡ଼େସନ୍ ଏଇଟା ଅଛି। ଏଇଟା ହେଉଛି 24 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର। ଏଇଟା କ'ଣ ମାନେ ଆପଣଙ୍କର ଡାଟା ଭୁଲ ଭଟକା କ'ଣ ହେଇଛି ବୋଲେ ତାର ସବୁ ସମାଧାନ କରିବା ପାଇଁ 22 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର। +2 ପାସ୍ କରିଥିବା ଛାତ୍ରଛାତ୍ରୀମାନେ ରେଡ଼ି ହେଇଯାଆନ୍ତୁ +3 ଆଡ଼ମିସନ୍ ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ପାଠ ପଢ଼ିବାକୁ ଇଚ୍ଛା, ସେହି ପାଠ ନିଜ ଇଚ୍ଛାରେ ଚୟନ କରନ୍ତୁ। ଦେଖନ୍ତୁ, ତିନିଟି କୋର୍ସ ଅଛି: ଆର୍ଟ୍ସ, ସାଇନ୍ସ ଏବଂ କମର୍ସ। ତ ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଯେଉଁ କୋର୍ସ ଭଲ ଲାଗୁଛି, ସେହି କୋର୍ସ ଆପଣ ଅନଲାଇନ୍ କରନ୍ତୁ। ଆପଣମାନଙ୍କୁ କେଉଁ କୋର୍ସ କଲେ ଫ୍ୟୁଚର୍ରେ ବେନିଫିଟ୍ ଅଛି, ସେଇଟା କରନ୍ତୁ ଏବଂ ଆପଣଙ୍କୁ କେଉଁ କୋର୍ସ କରିବାକୁ ଇଚ୍ଛା, ସେହି କୋର୍ସ ହିଁ କରନ୍ତୁ। ଘରର ପ୍ରେସରରେ ଅନ୍ୟ କୋର୍ସ କରନ୍ତୁ ନାହିଁ, କାହିଁକିନା ଆପଣ ଅନ୍ୟ କୋର୍ସ ନେଲେ ପଢ଼ିବାରେ ଧ୍ୟାନ ଦେଇପାରିବେ ନାହିଁ। ଧନ୍ୟବାଦ।